ବିଦ୍ୟୁତ ବିଭାଗର ମନମାନିକୁ ନେଇ 7 ଦଫା ଦାବି ନେଇ ଏସ୍ଡିଓ ଅଫିସ ଘେରିଲେ ପାଟଣାଗଡ଼ ବିଜେଡି ଦଳ।
300 ୟୁନିଟ୍ ବିଜୁଳି ବାବଦ ଆମର ଦାବି। ଚାଷୀମାନଙ୍କର ବିଦ୍ୟୁତ ବିଲ୍ ସମ୍ପୂର୍ଣ୍ଣ।
ଆପଣମାନେ ଜାଣିଥିବେ, ବିଶେଷ କରି ପାଟଣାଗଡ଼ ଅଞ୍ଚଳକେ ଯଦି ଆମେ ଦେଖମା, ଯଥା ଶୀଘ୍ର ଏଟାର ସମାଧାନ କରୁ, ନହେଲେ ଲୋକଙ୍କର ଆକ୍ରୋଶ ଯେନ୍ ପ୍ରକାର ବଢ଼ଲାନ।
ଗୋଟେ ନା ଗୋଟେ ସମସ୍ୟା ରହୁଛେ ପ୍ରତ୍ୟେକ ଦିନ। ଆଜି ଯେନ୍ ଆମର ର୍ୟାଲି ଥିଲା ଏବଂ ଲୋକଙ୍କର ଯେନ୍ କଥା ଉଠାବା ଲାଗି ଆଜି ଆମେ ବିଦ୍ୟୁତ ବିଭାଗ ଅଫିସ ଆଇଛୁ। 7ଟା ଦାବି ନେଇକରି ଆମେ ଆଇଛୁ। ଆଜି ଯେନ୍ 7ଟା ଦାବି ରହୁଛେ, ଆମର 7ଟା ଦାବି ହେଲା ଯେ ଆମେ ଗୋଟେ ସମୟରେ ଇଲେକ୍ଟ୍ରିକ୍ ବିଲ୍ ଦେଇ ନି ପାରିଲୁ। ଆଜି କାଣା ହଣା ପାଇଲୁ କି କେନ ଆମକୁ କାଣା ଲକ୍ଷ ଲକ୍ଷ ଟଙ୍କା ପଲେଇ ଆଲା? ସେ 2014 ମସିହାରେ କାଣା, ସେ ସମୟରେ 2014 ମସିହାରେ କେନ୍ତା ସେ ସମୟରେ ଯିଏ କହିଥିଲେ ଭାରତୀୟ ଜନତା ପାର୍ଟି ଯେ ଆମେ କଲା ଧନ ଆନମୁ, 15 ଲାଖ ଆକାଉଣ୍ଟରେ ଦେଇଦେମୁ, ସେ 15 ଲାଖ ଯଦି ଦେଇଥିତେ ବେଲେ ଆମେ ପୁରୁଣା ଇଲେକ୍ଟ୍ରିକ୍ ବିଲ୍କେ ପେମେଣ୍ଟ ବାଧ୍ୟ କରିଥିତୁ। ଆଜି ଯେତେବେଲେ 2024ରେ ଏଇ ଡବଲ ଇଞ୍ଜିନ୍ ସରକାର, ବିଜେପି ସରକାର ଆଜି ସାରା ରାଜ୍ୟରେ, ଓଡ଼ିଶା ରାଜ୍ୟରେ ଆସିଲା, ତ ଆମେ ଏଟାକେ ସମ୍ପୂର୍ଣ୍ଣ ବିରୋଧ କରୁଛୁ ଯେ ପୁରୁଣା ଇଲେକ୍ଟ୍ରିକ୍ ବିଲ୍।
ପାଟଣାଗଡ଼ରୁ ପବିତ୍ର ପଟେଲଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।